ଭାରତର ଷ୍ଟାର କ୍ରିକେଟର ଋଷଭ ପନ୍ତ, ଯାହାଙ୍କର କାର ଦୁର୍ଘଟଣା ହୋଇଛି, ହଁ, ଯେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଅଭିନେତ୍ରୀ ଉର୍ବଶୀ ଋଷଭ ପନ୍ତଙ୍କ ପାଇଁ କାନ୍ଦି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାରମ୍ବାର ଋଷଭ ପନ୍ତ ଆଉ ଉର୍ବଶୀଙ୍କୁ ନେଇ ଚର୍ଚ୍ଚା ଲାଗି ରୁହେ, କିନ୍ତୁ ଉର୍ବଶୀ ମନା କରିଦିଅନ୍ତି କି ଋଷଭଙ୍କ ସହ ତାଙ୍କର କୌଣସି ବି ସମ୍ପର୍କ ନାହିଁ। କିନ୍ତୁ ଆଜି ଯେତେବେଳେ ହଠାତ୍ ଋଷଭ ପନ୍ତ ଏକ କାର ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଠିକ୍ ସେତିକି ବେଳେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି ଉର୍ବଶୀ। ଆଉ କୁହାଯାଉଛି କି ଉର୍ବଶୀ କ୍ରିକେଟର ଋଷଭ ପନ୍ତଙ୍କ ପାଇଁ କୁଆଡ଼େ କାନ୍ଦି ପକାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଋଷଭ ପନ୍ତ ଘରକୁ ଫେରୁଥିବା ବେଳେ ତାଙ୍କର କାର ଦୁର୍ଘଟଣା ଘଟିଥିଲା। ଆଉ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିଲେ। ଋଷଭଙ୍କ ମୁଣ୍ଡ, ପିଠି ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି, କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଦୁର୍ଘଟଣାର ଖବର ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକ ଏବଂ ସେଲିବ୍ରିଟିମାନେ ତାଙ୍କ ପାଇଁ ପ୍ରାର୍ଥନା କରିବା ଆରମ୍ଭ କରିଦେଇଛନ୍ତି। ଆଉ ଯେଉଁ ସମୟରେ ଅଭିନେତ୍ରୀ ଉର୍ବଶୀଙ୍କ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଉର୍ବଶୀ ଏକ ଫଟୋ ସେୟାର କରି କ୍ୟାପସନରେ ଲେଖିଛନ୍ତି, ପ୍ରାର୍ଥନା ଜାରି ରହିଛି। ତାଙ୍କ କ୍ୟାପସନରେ ଧଳା ରଙ୍ଗର ଏକ ହାର୍ଟର ଇମେଜ ଦିଆଯାଇଛି ଆଉ ହାଶଟ୍ୟାଗ ଲଭ୍ ଲେଖିଛନ୍ତି। ସବୁବେଳେ ଲଭ୍କୁ ନେଇ ମନା କରୁଥିବା ଉର୍ବଶୀ କିନ୍ତୁ ଆଜି ଋଷଭଙ୍କ ଦୁର୍ଘଟଣା ଯେତେବେଳେ ହୋଇଛି, ସେତେବେଳେ ହୁଏତ ତାଙ୍କ ଆଖିରୁ ଲୁହ ଆଉ ହୃଦୟର ପ୍ରେମ ବାରି ହୋଇପଡ଼ୁଛି। କିନ୍ତୁ ସବୁଠାରୁ ବଡ଼ କଥା, ଏ ପୋଷ୍ଟରେ କାହାର ନାଁ ଲେଖିନାହାନ୍ତି ଉର୍ବଶୀ। ହେଲେ ସୋସିଆଲ ମିଡିଆ ୟୁଜର୍ସ କହୁଛନ୍ତି ଯେ ଅଭିନେତ୍ରୀଙ୍କ ଏହି ପୋଷ୍ଟ କେବଳ ଋଷଭଙ୍କ ପାଇଁ। Bureau report, Odisha Bhaskar.